ଦର୍ଶକ ବନ୍ଧୁ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇବି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସେମାନେ କେତେ ଯାଏଁ ପଢ଼ିଛନ୍ତି, ତାଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ତାହା ମୁଁ ଆପଣ ସମସ୍ତଙ୍କୁ ଜଣେଇବି। ସେଥିପାଇଁ ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ ଦୁନିଆକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ ଦୁନିଆକୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଏହି ଭିଡ଼ିଓଟି କେମିତି ଲାଗିଲା, ତାହା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କ ଫେଭରେଟ୍ ହିରୋ କିଏ, ତାହା ମଧ୍ୟ ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଆମ ଲିଷ୍ଟ ପ୍ରଥମେ ଅଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଗ୍ରାଜୁଏସନ୍ କରିଛନ୍ତି। ସେ କିଟ୍ କଲେଜରେ ଗ୍ରାଜୁଏସନ୍ କରିଛନ୍ତି। ଆମ ଲିଷ୍ଟ ସେକେଣ୍ଡରେ ଅଛନ୍ତି ଅନୁଭବ ମହାନ୍ତି। ସେ ମଧ୍ୟ ଗ୍ରାଜୁଏସନ୍ କରିଛନ୍ତି। ସେ କ୍ରିଷ୍ଟ କଲେଜ କଟକଠାରେ ଗ୍ରାଜୁଏସନ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 3ରେ ଅଛନ୍ତି ଆମ ଓଡ଼ିଶାର ଜଣେ ଆଗଧାଡ଼ିର କଳାକାର ସବ୍ୟସାଚୀ ମିଶ୍ର। ସେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି। ସେ ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନରେ ସେ ବିଟେକ୍ଟି କରିଥିଲେ। ତାଙ୍କର କଲେଜର ନାଁଟି ହେଉଛି ସିଲିକନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଆମ ଲିଷ୍ଟ ନମ୍ବର 4ରେ ଅଛନ୍ତି ଅରିନ୍ଦମ ରୟ। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ସେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ଠାରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 5ରେ ଅଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସେ ବିକମ୍ କରିଛନ୍ତି। ସେ ରାଇରଙ୍ଗପୁର କଲେଜ ମୟୂରଭଞ୍ଜଠାରେ ସେ ବିକମ୍ କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 6ରେ ଅଛନ୍ତି ଆକାଶ ଦାସ ନାୟକ। ସେ LLB complete କରିଛନ୍ତି। ସେ ବ୍ୟାସନଗର କଲେଜ ଯାଜପୁରଠାରେ ତାଙ୍କର LLBଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 7ରେ ଅଛନ୍ତି ଅମ୍ଲାନ ଦାସ। ସେ ମଧ୍ୟ ଗ୍ରାଜୁଏସନ୍ କରିଛନ୍ତି। ସେ SRM Institute of Science and Technology ଚେନ୍ନାଇଠାରେ ସେ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 8ରେ ଅଛନ୍ତି ଭୂପେନ୍ଦ୍ର ସିଂ। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ସେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରଠାରେ ତାଙ୍କର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିଲେ। ଆମ ଲିଷ୍ଟ ନମ୍ବର 9ରେ ଅଛନ୍ତି ବାବୁସାନ ମହାନ୍ତିଙ୍କ ବାପା ସୁପରଷ୍ଟାର ଉତ୍ତମ ମହାନ୍ତି। ସେ ବିକମ୍ କରିଛନ୍ତି। ସେ ମହାରାଜ ପୂର୍ଣ୍ଣଚନ୍ଦ୍ର କଲେଜଠାରେ ତାଙ୍କର ବିକମ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 10ରେ ଅଛନ୍ତି ମିହିର ଦାସ। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ରେଭେନ୍ସା ୟୁନିଭର୍ସିଟି କଟକଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିଲେ। ଆମ ଲିଷ୍ଟ ନମ୍ବର 11ରେ ଅଛନ୍ତି ଶୈଲେନ୍ଦ୍ର ସାମନ୍ତରାୟ। ସେ LLB କରିଛନ୍ତି। ମଧୁସୂଦନ ଲ ୟୁନିଭର୍ସିଟି କଟକଠାରେ ସେ ନିଜର LLB complete କରିଛନ୍ତି। ଆମ ଲିଷ୍ଟ ନମ୍ବର 12ରେ ଅଛନ୍ତି ଜ୍ୟୋତି ରଞ୍ଜନ ନାୟକ। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ସତ୍ୟଭାମା ୟୁନିଭର୍ସିଟି ଚେନ୍ନାଇଠାରେ ସେ ନିଜ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 13ରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜଠାରେ ସେ ନିଜ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 14ରେ ଅଛନ୍ତି ବବି ମିଶ୍ର। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତାଙ୍କ କଲେଜର ନାଁଟି ମେନସନ୍ ହୋଇନାହିଁ, ତ କିଛି ଜଣାପଡ଼ିନାହିଁ, କିନ୍ତୁ ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 15ରେ ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ରେଭେନ୍ସା ୟୁନିଭର୍ସିଟି କଲେଜଠାରେ ସେ ନିଜ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 16ରେ ଅଛନ୍ତି ଦେବାଶିଷ ପାତ୍ର। ସେ ବିକମ୍ କରିଛନ୍ତି। ବିଜେପି ଅଟୋନମସ୍ କଲେଜ ଭୁବନେଶ୍ୱରଠାରେ ସେ ନିଜ ବିକମ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 17ରେ ଅଛନ୍ତି ସୌରାଜ ବାରିକ। ସେ ବିଟେକ୍ କରିଛନ୍ତି ଏବଂ ତାଙ୍କ ଷ୍ଟ୍ରିମ୍ ଥିଲା CSC, ମାନେ କମ୍ପ୍ୟୁଟର ସାଇନ୍ସ ଅଫ୍ ଇଞ୍ଜିନିୟରିଂ ଠାରେ ସେ ନିଜ ବିଟେକ୍ଟି କମ୍ପ୍ଲିଟ୍ କରିଛନ୍ତି। ସେ ମହାରାଜ ଶ୍ରୀରାମ ଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି ବାରିପଦାଠାରେ ସେ ନିଜର ବିଟେକ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 18ରେ ଅଛନ୍ତି ଶ୍ରୀତମ ଦାସ। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 19ରେ ଅଛନ୍ତି ସୁଭାଶିଷ ଶର୍ମା। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ରେଭେନ୍ସା ୟୁନିଭର୍ସିଟି କଟକଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 20ରେ ଅଛନ୍ତି ଅର୍ଦ୍ଧେନ୍ଦୁ ସାହୁ। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ ଠାରେ ସେ ନିଜ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 21ରେ ଅଛନ୍ତି ଦୀପକ କୁମାର। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। OEC କଲେଜଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟ ନମ୍ବର 22ରେ ଅଛନ୍ତି ପିଣ୍ଟୁ ନନ୍ଦ। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ସେ ଦିଲ୍ଲୀ ୟୁନିଭର୍ସିଟିଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି।
ଆମ ଲିଷ୍ଟର ନମ୍ବର 23ରେ ଅଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର। ସେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ନିଜ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି ଏବଂ ତାଙ୍କର କଲେଜର ନାଁ ହେଉଛି ITER ଶିକ୍ଷା ଓ ଅନୁସନ୍ଧାନ, ଭୁବନେଶ୍ୱର। ସେ କଲେଜଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟର ନମ୍ବର 24ରେ ଅଛନ୍ତି ପପୁ ପମ୍ପମ୍। ସେ BSc କରିଛନ୍ତି। ମହାରାଜ ଶ୍ରୀରାମ ଚନ୍ଦ୍ର ଭୋଜ ଦେଓ ୟୁନିଭର୍ସିଟିଠାରେ ସେ ନିଜର BScଟି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟର ଶେଷ ଏବଂ ନମ୍ବର 25ରେ ଅଛନ୍ତି ମନୋଜ ମିଶ୍ର। ସେ ମଧ୍ୟ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ସେ GM college ସମ୍ବଲପୁରଠାରେ ସେ ନିଜର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ମାନଙ୍କର ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓଟିର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।